ଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପରୀକ୍ଷାର୍ଥୀଙ୍କ ପାଇଁ ଗଡ଼ିବ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ଏନେଇ ସୂଚନା ଦେଇଛି ପୂର୍ବତନ ରେଳପଥ। ଟ୍ରେନ୍ର ଭିଡ଼କୁ ଦୃଷ୍ଟିରେ ରଖି ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି ପୂର୍ବତନ ରେଳପଥ। ଗୋଟିଏ ଟ୍ରେନ୍ ଭୁବନେଶ୍ୱରରୁ କୋରାପୁଟ ଯାତ୍ରା କରିବାକୁ ଥିବାବେଳେ ଅନ୍ୟଟି ପୁରୀରୁ ସମ୍ବଲପୁର ଅଭିମୁଖେ ଯାତ୍ରା କରିବ। ଭୁବନେଶ୍ୱରରୁ କୋରାପୁଟ ଅଭିମୁଖେ ଯାତ୍ରା କରିବାକୁ ଥିବା ଟ୍ରେନ୍ ରାତି 8ଟାରେ ବାହାରିବ। ଦକ୍ଷିଣ ଓଡ଼ିଶାରୁ ଆସୁଥିବା ପରୀକ୍ଷାର୍ଥୀଙ୍କ ପାଇଁ ଏହା ବେଶ୍ ସହାୟତା ହେବ, କାରଣ ଟ୍ରେନ୍ଟି ବ୍ରହ୍ମପୁର, ବିଜୟନଗର ଓ ରାୟଗଡ଼ା ଦେଇ କୋରାପୁଟରେ ପହଞ୍ଚିବ ଓ ଦ୍ୱିତୀୟ ଟ୍ରେନ୍ଟି ସମ୍ବଲପୁର ଅଭିମୁଖେ ଯାତ୍ରା କରିବାକୁ ଥିବାବେଳେ ପୁରୀରୁ ରାତି 11ଟାରେ ବାହାରିବ। ଭୁବନେଶ୍ୱର ଓ ଢେଙ୍କାନାଳ ଭାୟା ଦେଇ ଯାତ୍ରା କରିବ ଏ ଟ୍ରେନ୍। ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଓ ଝାରସୁଗୁଡ଼ା ଆସୁଥିବା ପରୀକ୍ଷାର୍ଥୀ ଏ ଟ୍ରେନ୍ରେ ଯାତ୍ରା କରିପାରିବେ। ସେହିଭଳି ଖୋର୍ଦ୍ଧା ଖଡ଼ଗପୁର ପାସେଞ୍ଜର ଟ୍ରେନ୍ ସନ୍ଧ୍ୟା 7ଟା 30 ମିନିଟ୍ରେ ଖୋର୍ଦ୍ଧା ଷ୍ଟେସନରୁ ବାହାରିବ। ଯାଜପୁର, ଭଦ୍ରକ, ବାଲେଶ୍ୱର, ବାରିପଦା ଅଞ୍ଚଳରୁ ଆସୁଥିବା ପରୀକ୍ଷାର୍ଥୀମାନେ ଏହି ଟ୍ରେନ୍ରେ ଯାତ୍ରା କରିପାରିବେ। ଏହି ସମସ୍ତ ଟ୍ରେନ୍ରେ ଜେନେରାଲ ବଗି ରହିବ। ପରୀକ୍ଷାର୍ଥୀମାନେ ଜେନେରାଲ ବୁକିଂ ସେଣ୍ଟର କିମ୍ବା ନିଜ ଫୋନ୍ରୁ ଟିକେଟ୍ କରି ଏହି ଟ୍ରେନ୍ରେ ଯାତ୍ରା କରିପାରିବେ।